ସରପଞ୍ଚ ଓ ବିଡିଓଙ୍କ ବିବାଦ, ଦେହରେ କିରୋସିନ ଢାଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଲେ ସରପଞ୍ଚ। ସାମ୍ବାଦିକ ସମ୍ମିଳନୀ କରି ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ସରପଞ୍ଚ ସରୋଜ କୁମାର ସେଠୀ ଏହି ଚେତାବନୀ ଦେଇଛନ୍ତି। କିଛି ଦିନ ହେବ କୁଜଙ୍ଗ ବିଡିଓ ଦୀପକ ପ୍ରସାଦ ସ୍ୱାଇଁ ପଞ୍ଚାୟତର କୌଣସି କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ସରୋଜ। ଫଳରେ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ବିଡିଓ ବାରମ୍ବାର ଅପମାନଜନକ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ସରୋଜ ସେଠୀ। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁ ବାଧ୍ୟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ପତ୍ର ମାଧ୍ୟମରେ ଜଣାଇଥିବା କହିଛନ୍ତି ସରପଞ୍ଚ। ଆଗାମୀ 15 ଦିନ ମଧ୍ୟରେ କୌଣସି ସମାଧାନ ନହେଲେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତେଇ ଦେଇଛନ୍ତି। ସେପଟେ ବିଡିଓ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ପଞ୍ଚାୟତର ସମସ୍ତ କାର୍ଯ୍ୟରେ ସରପଞ୍ଚଙ୍କୁ ସାହାଯ୍ୟ କରାଯାଉଛି ବୋଲି କହିଛନ୍ତି ବିଡିଓ।
2024 ମସିହା ଜାନୁଆରୀ ମାସରେ ସେ ମୋର ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ୍ କରିବା ପାଇଁ 1.5 ଲକ୍ଷ ଟଙ୍କା ନେଇଥିଲେ, ଯେଉଁଟାକି ମୁଁ ତାଙ୍କୁ ଜାନୁଆରୀ ମାସରେ ଦେଇଥିଲି। ଏବଂ ତାପରେ ମାର୍ଚ୍ଚ ମାସରେ ମୋ ଦେହ ଖରାପ ହେଲା। ମୁଁ ବମ୍ବେରେ ଯାଇ ମୋତେ ଗୋଟେ କ୍ରିଟିକାଲ୍ ଡିଜିଜ୍ରେ ମୁଁ ସଫର କଲି। ମୁଁ ବମ୍ବେରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେବା ଭିତରେ ମୁଁ ତା ଭିତରେ ନିର୍ବାଚନ ହେଲା। ନିର୍ବାଚନ ପରେ ମୁଁ ସାର୍ଙ୍କୁ ବମ୍ବେରୁ ଥାଇ ଫୋନ୍ କଲି। ମୁଁ କହିଲି, ସାର୍, ସେ ଯେଉଁ ମୋର ସେ ପ୍ରୋଜେକ୍ଟଟା ଆସିଲା ନା? ନା, ନାହିଁ, ଯେହେତୁ ସରକାର ବଦଳିଗଲେ ସେ ପ୍ରୋଜେକ୍ଟଟା ଆପ୍ରୁଭାଲ୍ ହେଇଗଲା ନାହିଁ। ମୁଁ ବାଧ୍ୟ ହେଇ ସାର୍ଙ୍କୁ କହିଲି, ମୁଁ କହିଲି ଯେ ମୋ ତାହେଲେ ସେ ଟଙ୍କାଟା ଫେରାଇ ଦିଅନ୍ତୁ। ଟଙ୍କାଟା ଫେରାଇବେ ଆଜିକାଲି କହିଲେ। କହିଲା ପରେ ମୁଁ ବାଧ୍ୟ ହେଇ ଥରେ ରିଆକ୍ଟିଭ୍ ହେଇ, ମୁଁ କହିଲି, ମୋ ଦେହଟି ଖରାପ, ଆପଣ ପଇସା ଦିଅନ୍ତୁ ନହେଲେ। ସେଇଥିପାଇଁ କହିବାରୁ ସେ ମୋ ନାଁରେ ଗୋଟେ ବିଗତ ଦିନରେ ଆପଣମାନେ ଜାଣିଥିବେ, କୁଜଙ୍ଗ ବ୍ଲକରେ ଗୋଟେ ମୋ ନାଁରେ ଝାମେଲା ହେଇଥିଲା। ତା ଦେହରେ ମୋ ନାଁରେ ସେ ଏଫଆଇଆର୍ କରିଥିଲେ ଏବଂ ମୋ ସ୍ୱରକୁ ସେ ଦବେଇ ଦେବାକୁ ଚାହିଁଥିଲେ। କିନ୍ତୁ ମୁଁ ତା ଦେହରେ ଦବି ନଯାଇ ଏ ସମ୍ପର୍କରେ ମୁଁ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲି।